କବିତା ବ୍ରତ ପାଳୁଛି ଦାଣ୍ଡରେ। ଏହି କବିତାଟିକୁ ଲକ୍ଷ୍ମୀ ପୁରାଣ ସ୍ୱରରେ ମୁଁ ଆବୃତ୍ତି କରୁଛି। ଜୟ ଜୟ ମହାମାୟେ ସାଗର ଦୁଲଣୀ, ତୋ ପୟରେ ବନ୍ଧୁ ଅଛି ବିଷ୍ଣୁଙ୍କ ଘରଣୀ। ମାର୍ଗଶିର ଗୁରୁବାର ପ୍ରଥମ ପାଳିରେ, ଝିଅଟିଏ ମାଣବସା ପାଳିଲା ଦାଣ୍ଡରେ। ଘର ଭିତରକୁ ପରା ପ୍ରବେଶ ନିଷେଧ, ଧାରଣାରେ ବସିଅଛି ସିଏ ଅହୋରାତ୍ର। ଶ୍ୱଶୁର ମାନୁଅଛନ୍ତି ସିଏ ମୋର ବୋହୂ, କୁନ୍ଥୁ କୁନ୍ଥୁ ହେଉଛନ୍ତି ଘରକୁ ନେବାକୁ। ସ୍ୱାମୀ କହୁଅଛି ସିଏ ମୋର ଧର୍ମ ପତ୍ନୀ, ଆମର ବିବାହ କୋର୍ଟ ସାକ୍ଷୀ ରହିଛନ୍ତି। ବାପ ପୁଅ ସତ କଥା ମୁଖେ ବଖାଣୁଛ, ସଇତାନ ପରି କିମ୍ପା ଧର୍ମ ଆଚରୁଛ। ନିର୍ଯାତନା ଦେଲେ ବୋଲି ଶାଶୁ ଓ ଶ୍ୱଶୁର, ଝିଅ ମୋକଦ୍ଦମା ଦେଲା ହେବାରୁ ଅଧୀର। ସେଥିପାଇଁ ସ୍ୱାମୀ ତାର ଫେରାର ହୋଇଛି, ପୁଅ ମୋର ଘରେ ନାହିଁ ଶ୍ୱଶୁର କହୁଛି। ଚାଲାକ ହୋଇଣ ସେହି ଶ୍ୱଶୁର ବୁଢ଼ାଟି, ବୋହୂର ଗର୍ଭରୁ ଶିଶୁ ନଷ୍ଟ କରିଲାଟି। ଏହାପରେ ଶୁଣି ସର୍ବେ ନର ନାରୀ ଗଣ, ଝିଅର କଷଣ ସହି ନ ପାରିଲେ ଜାଣ। ସାହି ପଡ଼ିଶାର ନାରୀ ଆସିଣ ତା ପାଶ, ଆହା ବୋଲି କହି ସର୍ବେ ଦିଅନ୍ତି ସାହସ। ମାଗୋ ମାଗୋ ମହାଲକ୍ଷ୍ମୀ କି ଯୁଗ ହୋଇଲା, ବୋହୂ ଗୁରୁବାର ବ୍ରତ ଦାଣ୍ଡରେ ପାଳିଲା। ଶାଶୁ କେଡ଼େ ନିର୍ଦ୍ଦୟ ପକାଇଲା ତାଲା, ବ୍ରତ ପାଳିବାକୁ ବୋହୂ ହନ୍ତସନ୍ତ ହେଲା। ନାରୀର ଇଜ୍ଜତ ଲୋଟି ଖେଳଣା ଭାବୁଛ, ପୁରୁଣା ପଡ଼ିଲେ ତାକୁ ପଦାରେ ଫିଙ୍ଗୁଛ। ଅନ୍ୟାୟ ସତରେ ଇଏ ଘୋର କଳିକାଳ, ମହାଲକ୍ଷ୍ମୀ କୃପା କର ଏ ଝିଅ ଉପର। ତୋହର ଉଷା ଏ ଝିଅ ଆସନ୍ତା ପାଳିରେ, ଦାଣ୍ଡରେ ନ ପାଳି ମାଗୋ ପାଳିବ ଗୃହରେ। ଝିଅର ସ୍ୱାମୀକୁ ମୁହିଁ କରେ ନିବେଦନ, ଭଲ କରି ପଢ଼ ଭାଇ ଲକ୍ଷ୍ମୀଙ୍କ ପୁରାଣ, ଭଲ କରି ପଢ଼ ଭାଇ ଲକ୍ଷ୍ମୀଙ୍କ ପୁରାଣ। ଜଗନ୍ନାଥ ବଡ଼ ଭାଇ କଥାରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରୁ ତଡ଼ି ଦେଲେ ନିଜର ପତ୍ନୀଙ୍କୁ। ଲକ୍ଷ୍ମୀଙ୍କୁ ଛାଡ଼ିଣ ଦେଖ ପ୍ରଭୁ ଜଗନ୍ନାଥ, ବାର ଦ୍ୱାର ବୁଲିକି ହେଲେ ହନ୍ତସନ୍ତ, ବାର ଦ୍ୱାର ବୁଲିକି ସେ ହେଲେ ହନ୍ତସନ୍ତ। ବେଳ ଥାଉ ବନ୍ଧ ତୁମେ ଶୀଘ୍ର ଭାଇ ବାନ୍ଧ, ନିଜର ଭାର୍ଯ୍ୟାକୁ ନେଇ ନିଜ ଭାଗ୍ୟେ ଛନ୍ଦ। ଦୋଷାଦୋଷ ଯାହା ଅଛି କ୍ଷମା କରିଦିଅ, ଦାମ୍ପତ୍ୟ ଜୀବନ ଦୁହେଁ ଖୁସିରେ କଟାଅ। ନହେଲେ ଜୀବନ ସାରା ହୋଇବ ଯେ ଘାଣ୍ଟି, ମୋକଦ୍ଦମା ଧରିଥିବ ସଦା ତୁମ ତଣ୍ଟି, ମକଦ୍ଦମା ଧରିଥିବ ସଦା ତୁମ ତଣ୍ଟି। ଯଦି କବିତାଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।